ଅନ୍ତର୍ଜାତୀୟ ମହିଳା ଦିବସ ଲିଙ୍ଗକୁ ଭିତ୍ତି କରି ମହିଳାଙ୍କ ବିରୋଧରେ ହେଉଥିବା ପକ୍ଷପାତ ଏବଂ ଭେଦଭାବରୁ ମୁକ୍ତି ଦେଇ ଏକ ସୁନ୍ଦର ପୃଥିବୀ ଗଢ଼ିବାର ଆହ୍ୱାନ। ଏଥିପାଇଁ ତ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଇଥାଏ। ଏବର୍ଷ ମଧ୍ୟ ପାଳନ ହୋଇଛି ମହିଳା ଦିବସ। ସେପଟେ ଏହି ଅବସରରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ 2020 ଏବଂ 2021 ଲାଗି ସମ୍ମାନଜନକ ନାରୀଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଜଣାଶୁଣା ସାମାଜିକ କର୍ମୀ ଶ୍ରୁତି ମହାପାତ୍ରଙ୍କୁ ମିଳିଛି ନାରୀଶକ୍ତି ପୁରସ୍କାର।
ନାରୀ କେବଳ ଗୋଟିଏ ଶବ୍ଦ ନୁହେଁ, ସମୟର ଏକ ଅଜବ ଅନୁଭବ, ସୃଜନର କାନଭାସରେ ଏକ ବିଚିତ୍ର ସୌରଭ। କେବେ ସେ ମରୁଭୂମି ହୃଦୟର ଆଶାପ୍ରଦ ଆବିଳତା ତ ପୁଣି କେବେ ସେ ବେଦନା ଶକ୍ତି ମନ ଆଉ ଅବୁଝା କଲମର କବିତା। ସେ ବିଶ୍ୱବନ୍ଦିତା, ଚିରନମସ୍ୟ, ଆଦିଶକ୍ତି, ଶକ୍ତି ସ୍ୱରୂପା। କେବେ ସେ ମା ରୂପରେ ତ ଆଉ କେବେ ସ୍ତ୍ରୀ ଅବା ପ୍ରେମିକା। ଅନ୍ତର୍ଜାତୀୟ ମହିଳା ଦିବସ ଲିଙ୍ଗକୁ ଭିତ୍ତି କରି ମହିଳାଙ୍କ ବିରୋଧରେ ହେଉଥିବା ପକ୍ଷପାତ ଏବଂ ଭେଦଭାବରୁ ମୁକ୍ତି ଦେଇ ଏକ ସୁନ୍ଦର ପୃଥିବୀ ଗଢ଼ିବାର ଆହ୍ୱାନ। ସେଇଥିପାଇଁ ତ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ମହିଳାଙ୍କ ପାଇଁ ଦିନଟିଏ ସାଂସ୍କୃତିକ, ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଉପଲବ୍ଧିଗୁଡ଼ିକୁ ସ୍ମରଣ କରିବାର ଦିନ। ବିଶ୍ୱବ୍ୟାପୀ ମହିଳାଙ୍କ ସମାନ ଅଧିକାର ପ୍ରଦାନକୁ ତ୍ୱରାନ୍ୱିତ କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ବି ଏହି ଦିବସର ଏକ ସ୍ୱତନ୍ତ୍ର ଥିମ୍ ରହିଛି, ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଆଜିର ଲିଙ୍ଗଗତ ସମାନତା ଜରୁରୀ। ସେଥିପାଇଁ ତ ସାରା ଦୁନିଆ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
नारी जो है उसमें बहुत ही ज़्यादा फाइटिंग पावर और प्रोटेक्टिव नेचर का बैलेंस होता है, क्योंकि ये दो क्वालिटीज़ बहुत ही कॉन्ट्रास्टिंग है, लेकिन शायद ये नारी ही होती है जिसमें ये दोनों कॉन्ट्रास्टिंग फीचर्स का परफेक्ट बैलेंस होता है।
ଏହି ଅବସରରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ 2020 ଓ 2021 ଲାଗି ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଜଣାଶୁଣା ସାମାଜିକ କର୍ମୀ ଶ୍ରୁତି ମହାପାତ୍ରଙ୍କୁ ମିଳିଛି ନାରୀଶକ୍ତି ପୁରସ୍କାର। ଦିବ୍ୟାଙ୍ଗଙ୍କର ଅଧିକାର ସୁରକ୍ଷା କ୍ଷେତ୍ରରେ ଅବଦାନ ଲାଗି ଶ୍ରୁତିଙ୍କୁ ନାରୀଶକ୍ତି ପୁରସ୍କାର 2021 ପ୍ରଦାନ କରାଯାଇଛି। ହ୍ୱିଲ୍ ଚେୟାରରେ ଯେତେବେଳେ ପୁରସ୍କାର ଗ୍ରହଣ କରିବାକୁ ଯାଇଥିଲେ ଶ୍ରୁତି, ରାଷ୍ଟ୍ରପତି ତାଙ୍କ ନିକଟକୁ ଚାଲି ଆସିଥିଲେ ଆଉ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହାସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା 29 ଜଣ ମହିଳାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମିଳିତ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସଂସ୍କୃତି ଅନୁଷ୍ଠାନ ୟୁନେସ୍କୋର ତଥ୍ୟ ଅନୁଯାୟୀ 1909 ଫେବୃଆରୀ 28 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ଥର ପାଇଁ ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଏହାର ଏକ ବର୍ଷ ପୂର୍ବେ ନ୍ୟୁୟର୍କ ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ବିପୁଳ ସମାବେଶ ହୋଇଥିଲା। ନାରୀର ସାମାଜିକ ଓ ରାଜନୈତିକ ଅଧିକାର ସହ ଭୋଟ ଦେବାର ଅଧିକାର ପ୍ରଦାନ କରିବାକୁ ଦାବି ହୋଇଥିଲା। ଏହାସହ ଦୈନିକ 16 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଶ୍ରମ ପାଇଁ ଆଇନ ପ୍ରଣୟନ କରିବାକୁ ମହିଳାମାନେ ଦାବି କରିଥିଲେ। ତେବେ ଏହି ମହିଳା ସମାବେଶରେ ପୋଲିସର ଅମାନୁଷିକ ଗୁଳିବର୍ଷଣ ନ୍ୟୁୟର୍କ ରାଜରାସ୍ତାକୁ ରକ୍ତରଞ୍ଜିତ କରିଦେଇଥିଲା। ଏହାପରେ 1909ରେ ପୁଣି ଜୋରଦାର ହୋଇଥିଲା ମହିଳାଙ୍କ ଆନ୍ଦୋଳନ। 1910 ମସିହାରେ କୋପେନହାଗେନଠାରେ ଅନ୍ତର୍ଜାତୀୟ ସମାଜବାଦୀ ମହିଳା ସଂଗଠନର ଦ୍ୱିତୀୟ ବାର୍ଷିକ ସମ୍ମିଳନୀରେ ଏକ ଦାବି ଉଠିଥିଲା। ସେଠାରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। ଜର୍ମାନୀର ସାମାଜିକ କର୍ମୀ ଲୁଇ ଜିଟ୍ସ ଏହି ଦିବସର ପାଇଁ ପ୍ରସ୍ତାବ ଆଣିଥିଲେ। ଏହାକୁ ସମର୍ଥନ କରିଥିଲେ କ୍ଲାରା ଜେଟକିନ୍। ଏହାସହ ବିଶ୍ୱର ଅନ୍ୟୁନ 17ଟି ଦେଶରୁ ଆସିଥିବା ଶତାଧିକ ମହିଳା ସଦସ୍ୟା ଏହାକୁ ସମର୍ଥନ କରିଥିଲେ। ଏହାପରେ ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ 1975 ମସିହା ମାର୍ଚ୍ଚ 8 ତାରିଖରୁ ବିଧିବଦ୍ଧ ଭାବେ ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଆସୁଛି। ପୂର୍ବରୁ ନାରୀକୁ ଅବଳା ଦୁର୍ବଳା କୁହାଯାଉଥିଲା, ମାତ୍ର ଆଜି ନାରୀ ମହାକାଶକୁ ଯାଇପାରୁଛି, ପୁଣି ଦେଶର ଶାସନ ଭାରର ଦାୟିତ୍ୱ ବି ସମ୍ଭାଳି ପାରୁଛି। ଆଉ ସେଇ ଯୁଗ ନାହିଁ ଯେ ନାରୀ ହାତେ ଲମ୍ବର ଓଢ଼ଣୀ ପକାଇ ମୁଣ୍ଡ ନୁଆଇଁ କେବଳ ପୁରୁଷ କଥାରେ ମୁଣ୍ଡ ଟୁଙ୍ଗାରୁଥିବ, ବୁର୍ଖା ଭିତରୁ କେବଳ ହାଁଚି କରୁଥିବ। କାରଣ ସମାଜରେ ପୁରୁଷର ଯେତିକି ଅଧିକାର ଅଛି, ଠିକ୍ ସେତିକି ଅଧିକାର ଜଣେ ନାରୀର ମଧ୍ୟ ଅଛି। Bureau report, News 18 Odia.